ଯେଉଁ ଭକ୍ତ ଶ୍ରୀ ଗଣେଶଙ୍କୁ ଦୁବ ସମର୍ପଣ କରିବ, ସମସ୍ତ ମନସ୍କାମନା ପୂରଣ ହେବ। ଶନି, ରାହୁ, କେତୁ ମହାଦଶାରୁ ମଧ୍ୟ ଉଦ୍ଧାର ପାଇବେ। ଦୁବକୁ ଶ୍ରୀ ଗଣେଶ ବହୁତ ଭଲ ପାଆନ୍ତି କାହିଁକି, ଆସନ୍ତୁ ଜାଣିବା। ଅନ୍ୱେଶ୍ୱର ବୋଲି ଜଣେ ଅସୁର ଥିଲେ। ଅନ୍ୱେଶ୍ୱର ବ୍ରହ୍ମାଙ୍କ ଠାରୁ ବର ପାଇକି ଦେବତା, ମାନବ, ଦାନବ, ସାଧୁସନ୍ଥକୁ ସମସ୍ତଙ୍କୁ ବହୁତ ହଇରାଣ କରୁଥିଲେ। ଶେଷରେ ଶଙ୍କର ଭଗବାନ ଶ୍ରୀ ଗଣେଶଙ୍କୁ ନିର୍ଦ୍ଦେଶ ଦେଲେ, ଗଣେଶ, ଆଜି ତମେ ସମସ୍ତଙ୍କୁ ଉଦ୍ଧାର କରିବ। ମହାଦେବଙ୍କ ନିର୍ଦ୍ଦେଶରେ ଶ୍ରୀ ଗଣେଶ ଅନ୍ୱେଶ୍ୱରକୁ ଗିଳିଦେଲେ। ତାପରେ ଶ୍ରୀ ଗଣେଶଙ୍କ ପେଟରେ ଯନ୍ତ୍ରଣା ହେଲା। ସବୁ ଦେବତାମାନେ ଯେତେ ଯାହା ଔଷଧ ଦେଲେ, ଶ୍ରୀ ଗଣେଶଙ୍କ ପେଟ ଯନ୍ତ୍ରଣା କମିଲାନି। କିନ୍ତୁ ଦେବତାମାନଙ୍କର କବିରାଜ ଦୁବ ରସ ଦେବାରୁ ଶ୍ରୀ ଗଣେଶଙ୍କ ପେଟ ଜ୍ୱଳା କମିଗଲା। ଶ୍ରୀ ଗଣେଶ ମାତା ପାର୍ବତୀଙ୍କୁ ପଚାରିଲେ, ମା, ମୋତେ ସବୁ ଦେବତାମାନେ କେତେ ପ୍ରକାର ଔଷଧ ଦେଲେ, ମୋର ପେଟ ଯନ୍ତ୍ରଣା କମିଲାନି, କିନ୍ତୁ ଏ ଦୁବ ରସରେ ମୋର କମିଗଲା। ମା, ମୁଁ ଆଜିଠାରୁ ଏ ଦୁବକୁ ବହୁତ ଭଲ ପାଇବି। ମୋ ପାଖରେ ଏ ଦୁବ ଘାସ ସବୁବେଳେ ଲାଗି ରହିବ। ଯେଉଁ ଭକ୍ତ ମୋତେ ଦୁବ ସମର୍ପଣ କରିବେ, ମୁଁ ସମସ୍ତଙ୍କର ଗ୍ରହ ରିଷ୍ଟ ଖଣ୍ଡନ କରିବି।